ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସରକାରୀ ଶିକ୍ଷାନୁଷ୍ଠାନ ମାନ ଖୋଲିବା ପାଇଁ ନାଉଗାଁ ବ୍ଲକ ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ନାଉଗାଁ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ ମହାମାରୀ କରୋନା ପାଇଁ ଦୀର୍ଘ 9 ମାସ ହେବ ଶିକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଛାତ୍ରଛାତ୍ରୀମାନେ ଶିକ୍ଷାଦାନ ପାଇଁ ସରକାରଙ୍କ ପକ୍ଷରୁ ଅନଲାଇନ ଶିକ୍ଷା ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ନେଟୱାର୍କ ଅସୁବିଧା ହେତୁ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ବ୍ୟବସ୍ଥା ବ୍ୟାହତ ଘଟୁଛି। ଉକ୍ତ ଦାବିପତ୍ରକୁ ଜିଲ୍ଲା ଯୁବ କଂଗ୍ରେସର ମୁଖପାତ୍ର କୃଷ୍ଣାନନ୍ଦ ସାହୁ, ସମୃଦ୍ଧି ରଞ୍ଜନ ଜେନା, ବିକାଶ କୁମାର ନାୟକ, ବାଦଲ ନାୟକ, ସନ୍ଦୀପ କୁମାର ମହାନ୍ତି ପ୍ରମୁଖ ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓଙ୍କୁ ଦେବେନ୍ଦ୍ର ପ୍ରଧାନଙ୍କୁ ପ୍ରଦାନ କରିଛନ୍ତି। ଅନ୍ୟପଟେ ଉକ୍ତ ବ୍ଲକର ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଓ ଅଧ୍ୟାପିକାମାନେ ବିଭିନ୍ନ ଅଣପଞ୍ଜୀକୃତ କୋଚିଂ ସେଣ୍ଟରରେ କୋଭିଡ ନିୟମକୁ ଅବମାନନା କରି ଶିକ୍ଷାଦାନ କରୁଥିବା ଚର୍ଚ୍ଚା ହେଉଛି। ଏଥିପ୍ରତି ଜିଲ୍ଲା ପ୍ରଶାସନିକ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।